ଆଶା ବୃନ୍ଦାବନ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ପାଳନ। ଔପଦା, ତା 19/1। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଏକ ଅଗ୍ରଣୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଶା ବୃନ୍ଦାବନ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ 2024 ଗତ 19 ତାରିଖ ପୂର୍ବାହ୍ନ 9 ଘଟିକା ଠାରୁ ଆରମ୍ଭ ହୋଇ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସକାଳେ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବକୁ ବିଦ୍ୟାଳୟର ପ୍ରତିଷ୍ଠାତା ଶିକ୍ଷାବିତ୍ ସନାତନ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଅପରାହ୍ନ 3 ଘଟିକା ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ମହା ଆଡ଼ମ୍ବରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଡ଼ସାହି ପଞ୍ଚାୟତ ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦିଲ୍ଲୀପ କୁମାର ରଥ, ସମ୍ମାନିତ ଅତିଥି ଭାବେ କ୍ଷେତ୍ରମୋହନ ପାଣି, ହରିହର ବେହେରା, ଯୁବ ସମାଜସେବୀ ପରଶୁରାମ ଲେଙ୍କା, ଅବସରପ୍ରାପ୍ତ ଶିକ୍ଷକ ଭଗବାନ ବିଶ୍ୱାଳ, ମହେନ୍ଦ୍ର ପ୍ରସାଦ ତ୍ରିପାଠୀ, ରୂପାଥାଳିଆର ସମ୍ପାଦକ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖ ଯୋଗ ଦେଇ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ ଓ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ଅଞ୍ଜନ କୁମାର ମହାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଚିତ୍ତାକର୍ଷକ ହୋଇଥିଲା। ଶହ ଶହ ସଂଖ୍ୟା ଦର୍ଶକ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଉତ୍ସବର ମଜା ନେଇଥିବା ପରିଲକ୍ଷିତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନ୍ୟତମ ଉଦ୍ୟୋକ୍ତା ଯୁବ ସମାଜସେବୀ ଭାସ୍କର ଚନ୍ଦ୍ର ଖିଲାର।
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆପଣଙ୍କର ମିଡ଼ିଆକୁ ଯେ ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଏଠି ଆସି ପହଞ୍ଚିଲେ। ଏ ଯେଉଁ ଏଇଟା ଗୋଟେ ଆମର ଇଚ୍ଛା ଥିଲା, ବହୁତ ଦିନରୁ ଆମେ କରିପାରିନଥିଲୁ ବାର୍ଷିକ ଉତ୍ସବ। ଆଉ ତେଣୁ ଦୀର୍ଘ ଦିନ ଏ ପରେ ଆମେ ଏଇଠି ବାର୍ଷିକ ଉତ୍ସବଟା ଆୟୋଜନ କରିଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଏଥିରେ ପ୍ରତି ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି, ସେଥିପାଇଁ ଖୁସି ଲାଗୁଛି।
ଆପଣ ସରକାରଙ୍କର ଯେଉଁ ଏସବୁ ଯୋଜନା ଥିଲା ଯେ ହାଇସ୍କୁଲ ମାନଙ୍କରେ ପିଲାଙ୍କର ବୌଦ୍ଧିକ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ, ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ସରକାରଙ୍କର ଏ ଯେଉଁ ବୌଦ୍ଧିକ ବିକାଶ ପାଇଁ ଏ ଯୋଜନା, ଇଏ ବହୁତ ପ୍ରେରଣାଦାୟୀ ଏବଂ ଉଚ୍ଚକୋଟୀର ମଧ୍ୟ। ଏହାଦ୍ୱାରା ପିଲାଙ୍କର ବୌଦ୍ଧିକ ବିକାଶ ବିଭିନ୍ନ କ୍ଷେତ୍ରରେ, ଖାଲି ଯେ ପିଲା ପାଠ ପଢ଼ିଲେ ହେବ ତା ନୁହେଁ। ସେଇଥିପାଇଁ ସରକାର ଯେଉଁ ନୂତନ ଉପାୟ ଅବଲମ୍ବନ କରିଛନ୍ତି, ଯେଉଁ କ୍ଲବ୍ ସିଷ୍ଟମ୍, ହାଉସ୍ ସିଷ୍ଟମ୍, ଏହା ମାଧ୍ୟମରେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପରିଲକ୍ଷିତ ହେବ ଏବଂ ହେଉଛି ମଧ୍ୟ।
ବହୁତ ଖୁସି ଲାଗିଲା ଏବଂ ସ୍କୁଲ ପରିବେଶ ଏତେ neat and clean I have never seen in my life. ମୁଁ ଦେଖିନାହିଁ ଏମିତି ସ୍କୁଲ ଏବଂ ଏତେ ଶୃଙ୍ଖଳିତ, ଏତେ ମାତ୍ରାରେ ପରିପକ୍ୱ ଅବସ୍ଥାରେ ଶିକ୍ଷକମାନେ ଅଛନ୍ତି, ଜ୍ଞାନୀ ଗୁଣୀ ଭରପୁର ଏକଦମ, ପିଲାମାନେ ମଧ୍ୟ ଶୃଙ୍ଖଳିତ। ମୋତେ ବହୁତ ଖୁସି ଲାଗିଲା। ମୁଁ ଡକ୍ଟର ଦିଲ୍ଲୀପ ରଥ, ଅଧ୍ୟାପକ ଇଂରାଜୀ, ମୟୂରଭଞ୍ଜର ଗୋଟେ କଲେଜରେ ଅଛି। ମୁଁ ପ୍ରଥମ ଥର ତ ଆସି ଦେଖିଛି, ମାନେ ଆଶା ବୃନ୍ଦାବନ କ'ଣ, ଆଶାର ବୃନ୍ଦାବନ ଲାଗୁଛି ମୋତେ, ବୃନ୍ଦାବନ ବୃନ୍ଦାବନ ଲାଗୁଛି ଏ ପରିବେଶ ଭିତରେ, ସାତ୍ତ୍ୱିକ ପରିବେଶ ପୁରା ଏକଦମ ଅଛି।
କାଂଶୁ ଲେଙ୍କା। ଯେଉଁ ପ୍ରଥମ ଥର ହେଉଛି, ମୋର ବନ୍ଧୁ କବି ଦିଲ୍ଲୀପ ରଥ ମୋତେ ଡାକିଲେ, ମୁଁ କବିତା ଲେଖେ। ତେଣୁ ମୁଁ ଏଇ କଥା କହିବି ଯେ ରାଧାମୋହନ ଗଡ଼ନାୟକ ଥରେ କହିଥିଲେ ଯେ ସଞ୍ଜ ହେଲେ ବତୀଟିଏ ଜାଳି ତମେ ତ ବସି ଏକଲା ଗୀତ କର, ଯତନେ ମୋହି ରୋଷେଇ ବାସ ସାରି ଦୁଆର ମୁହଁ ଫେରଇ କେତେ ଥର, ଭାତ ଦୁଓଟି ସେମିତି ଶୁଖୁଥାଏ, ଚାହିଁ ରହେ ମୁଁ ଅନେକ ରାତି ଯାଏ, ତଥାପି ମୋର ଦୁଃଖ ନାହିଁ ଲବ, ତମେ ଯେ କବି ସେଇ ମୋ ଗୌରବ। ମୋତେ ଏ ପରିବେଶଟା କେବଳ କବିତା କବିତା ଲାଗିଲା ଆଉ ଭାରି ସୁନ୍ଦର ପରିବେଶ। ମୁଁ ଔପଦା ସହିତ ଜଡ଼ିତ ଅଛି, କିନ୍ତୁ ମୁଁ ଏଇ ବାଳିକା ସ୍କୁଲ ସହିତ ମୁଁ ଏତେ ସମ୍ପର୍କ ନଥିଲି, କିନ୍ତୁ ବହୁତ ସୁନ୍ଦର ଲାଗିଲା। ଖାଲି କେବଳ ମୋତେ କବିତା ମନସ୍କ ହେବାକୁ ଲାଗିଲା ଏବଂ ମୁଁ ପୁଣି ଆସିବି କେବଳ ଏ କବିତା ପାଇଁ। ଯଦି ଭବିଷ୍ୟତରେ ଏଠି କବିତା ଫବିତା କ'ଣ ଗୋଟେ ହୁଏ, ମୁଁ ଆସିବି। ମୁଁ ଆସେ, ଔପଦାକୁ ଆସେ। ତେଣୁ କେବଳ କବିତାମୟ ଲାଗିଲା ଏବଂ ଭାରି ପରିଚ୍ଛନ୍ନ, ସୁନ୍ଦର ଏବଂ ବହୁ କଷ୍ଟରେ ଏଇଟା ହେଇଛି ବୋଲି ମୁଁ ଏଇ କଥା ଜାଣିନଥିଲି। ଜାଣିଲା ପରେ ମୋତେ ବହୁତ ଦୁଃଖ ବି ଲାଗିଲା। କିନ୍ତୁ ଏବେ ଯେଉଁ ସୁଖଟି ଆସୁଛି, ସେଇ ସୁଖର ଆନନ୍ଦକୁ ଆମେ ଆଉ ଟିକେ ଆଗକୁ ନେଇଯିବା ପାଇଁ ଆମେ ବି ହାତ ବଢ଼େଇବା।
ମୋର ବଲ୍ଲଭ ପଣ୍ଡା, ଅଧ୍ୟାପକ ପଦାର୍ଥ ବିଜ୍ଞାନ, ନୀଳଗିରି କଲେଜ। ଡକ୍ଟର ଦିଲ୍ଲୀପ ରଥ ଯେଉଁ ମୁଖ୍ୟ ବକ୍ତା ଭାବେ ଏଠି ଯୋଗ ଦେଇଛନ୍ତି, ମୁଁ ତାଙ୍କ ସହିତ ଆସିଛି। ସେ ମୋତେ ଡାକିଥିଲେ, ଚାଲନ୍ତୁ ଗୋଟେ ସ୍କୁଲ ଦେଖିବେ।
ଏ ସ୍କୁଲ ମୁଁ ଦେଖିନି, ଯାହା ସିଏ ମୋତେ କହିଲେ ଏଇଟା ଆଶାର ବୃନ୍ଦାବନ। ପ୍ରକୃତ ଯିଏ ବୃନ୍ଦାବନ ନ ଯାଇଛି, ସେ ଏଇ ସ୍କୁଲକୁ ଆସିକି ବୃନ୍ଦାବନର ଫିଲିଂଟା ଅନୁଭବ କରିବ।
ଔପଦାରୁ ଶାନ୍ତନୁ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।